ପ୍ରଥମରେ ବ୍ରହ୍ମା ତହିଁ ଯଜ୍ଞ କରିଥିଲେ, ତହିଁ
ଯଜ୍ଞ କରିଥିଲେ।
କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ, ବିରଜା
ଜନ୍ମିଲେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରଥମରେ ବ୍ରହ୍ମା ତ ହିଁ ଯଜ୍ଞ କରିଥିଲେ, ଆଉ କୁଣ୍ଡରୁ ଯଜ୍ଞ ବରାହ ବିରଜା ଜନ୍ମିଲେ। ଯେଉଁ ବ୍ରହ୍ମା ଯେଉଁ ଯଜ୍ଞ କରିଥିଲେ ସେ ଜାଗାରେ, ସେଇ ଯଜ୍ଞରୁ ମା ବିରଜାଙ୍କର ଆବିର୍ଭାବ ହେଇଥିଲା। ବ୍ରହ୍ମାଙ୍କର ଯଜ୍ଞ, ମା ଯଜ୍ଞ ବରାହୀ ମା ବିରଜା। ଆଉ ମହାପୁରୁଷ କହୁଛନ୍ତି ସେ କ୍ଷେତ୍ର ନାଁ ହେଉଛି ବିରଜା କ୍ଷେତ୍ର। ଏ ବିରଜା କ୍ଷେତ୍ରର କଥା ଅନେକ ମାଳିକାରେ ପ୍ରମାଣ ମିଳିଛି, କିନ୍ତୁ ଜାଇଫୁଲ ମାଳିକାରେ କ'ଣ ଏ ବିରଜା କ୍ଷେତ୍ରର କଥା ମହାପୁରୁଷ ଲେଖିଛନ୍ତି? ଲେଖିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି। ଆଉ କ'ଣ ଲେଖିଛନ୍ତି ଜାଇଫୁଲ ମାଳିକାରେ? ନାଭି ଗୟା କ୍ଷେତ୍ର ସେହି, ନାଭି ଗୟା
କ୍ଷେତ୍ର ସେହି,
ଯଜ୍ଞ କରିଥିଲେ ବ୍ରହ୍ମା ତ ଯହିଁ ଲୋ ଜାଇଫୁଲ, ପ୍ରଭୁ ଜନମିବେ ସେହି ଭୂଇଁ,
ପ୍ରଭୁ ଜନମିବେ ସେହି ଭୂଇଁ, ପ୍ରଭୁ ଜନମିବେ ସେହି ଭୂଇଁ, ପ୍ରଭୁ ଜନମିବେ ସେହି ଭୂଇଁ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ନାଭି ଗୟା କ୍ଷେତ୍ର, ପ୍ରଭୁଙ୍କର ଅବତାରର ସ୍ଥାନ ନିରୂପଣ କରିଛନ୍ତି ଜାଇଫୁଲ ମାଳିକା। ଆଉ କ'ଣ କହିଲେ? ଯେଉଁଠି ବ୍ରହ୍ମାଙ୍କର ଯଜ୍ଞ ସ୍ଥାନ। ଦେଖନ୍ତୁ ଏ ଜାଇଫୁଲ ମାଳିକାର ଏ ପଦ ଯାହା ଗ୍ରନ୍ଥରୁ ଉଦ୍ଧୃତ କରାହେଇଛି, ମହାପୁରୁଷ ପ୍ରଭୁଙ୍କ ଅବତୀର୍ଣ୍ଣର ସମୟର କଥା ଫଗୁଣ ମାସରେ ଦାସପୁଅ କହିଲା ବେଳେ ସ୍ଥାନ ମଧ୍ୟ କହିଛନ୍ତି ଫଗୁଣ ମାସରେ ଯାଜପୁରରେ। ପୁଣି ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ମଧ୍ୟ ଏ ଯାଜପୁରର ମାଟିର କଥା ଆସୁଛନ୍ତି। ଆଉ ତ ସହିତ ପ୍ରଭୁ ଜନ୍ମ ଯେଉଁ ହେବେ ଆମେ କେମିତି ଜାଣିବା, କ'ଣ ତାଙ୍କର ଲକ୍ଷଣ ସବୁ ଥିବେ? ମହାପୁରୁଷ ପୁନଶ୍ଚ କହୁଛନ୍ତି ପ୍ରଭୁଙ୍କର ଲକ୍ଷଣ କ'ଣ? କହିଲେ ପ୍ରଭୁଙ୍କ ପଦରେ ଥିବ ଧନୁହୁଳ ଚିହ୍ନ, ପ୍ରଭୁ
ଧନୁହୁଳ ଚିହ୍ନ,
ଦେଖିଲେ ଜାଣିବୁ ବାବୁ ସେହି ଭଗବାନ, ବାବୁ
ସେହି ଭଗବାନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏଠି ପ୍ରଭୁଙ୍କୁ ଚିହ୍ନିବା ପାଇଁ ମଧ୍ୟ ଅଚ୍ୟୁତ ମହାପୁରୁଷ କହିଦେଲେ, କହିଲେ ପ୍ରଭୁଙ୍କ ପାଦରେ ଥିବ ଧନୁହୁଳର ଚିହ୍ନ, ଆଉ ଜାଣିଲେ ତୁ ଜାଣିବୁ ବାବୁରେ, ଏ କଥା ଯଦି ଜାଣିପାରିବୁ, ଚିହ୍ନକୁ ଦେଖିପାରିବୁ, ଜାଣିବୁ ଇଏ ହେଉଛି ପ୍ରକୃତ ଭଗବାନ। ଆପଣମାନଙ୍କୁ ନେଇଯିବି ଦ୍ୱାପରର ଯୁଗ। ସେଦିନ ଉଗ୍ରସେନ ବାଟ ଜଗି ବସିଛନ୍ତି, ଆଉ ଭଗବାନ କୃଷ୍ଣଙ୍କୁ ବସୁଦେବ ମସ୍ତକରେ ମୁଣ୍ଡେଇ ମୁଣ୍ଡେଇ ଆସି ପହଞ୍ଚିଗଲେ। ଉଗ୍ରସେନଙ୍କର ଲାଳସା ଥିଲା, ଇଏ ପୂର୍ବଜନ୍ମର ବିଶ୍ରବା ପୁତ୍ର ରାବଣ କୁମ୍ଭକର୍ଣ୍ଣ। ଭଗବାନଙ୍କୁ କହିଲେ ପ୍ରଭୁ ଇଏ ପୁତ୍ରମାନଙ୍କର ଉଗ୍ରତା ଦେଖି ମୁଁ ମୋର ବନକୁ ପଳେଇଲି, ତପସ୍ୟା କଲି, ଆପଣଙ୍କର ରାମ ରାବଣ ଯୁଦ୍ଧ ହେଲା, ମୁଁ କିନ୍ତୁ ଆପଣଙ୍କୁ ଦେଖିପାରିଲିନି, ଦର୍ଶନ କରିପାରିଲିନି ପ୍ରଭୁ, ଆପଣଙ୍କର ସେ ଦିବ୍ୟ ରୂପକୁ ମୁଁ ଦର୍ଶନ କରିନି ପ୍ରଭୁ। ପିଲାମାନେ ଘରେ ଅଶାନ୍ତି କଲେ, ବାପା ପଳେଇଗଲେ, କେମିତି ଆପଣଙ୍କ ସେ ଦିବ୍ୟ ରୂପକୁ ଦର୍ଶନ କରିବି? ବିଶ୍ରବାକୁ ଭଗବାନ କହିବା ପାଇଁ ଲାଗିଥିଲେ, କହିଲେ ହେ ବିଶ୍ରବା, ତୁ ମୋତେ ଦେଖିବୁ, ତୁ ଦ୍ୱାପର ଯୁଗରେ ଉଗ୍ରସେନ ହବୁ, ବାଟ ଜଗି ବସିବୁ, ଆଉ ତୁ ମୋର ସେଇ ପବିତ୍ର ରୂପକୁ ଦର୍ଶନ କରିବୁ। ଆଉ ଆଜି ସେଇ ବିଶ୍ରବା ହେଉଛନ୍ତି ଉଗ୍ରସେନ, ପ୍ରଭୁଙ୍କର ସେ ଦିବ୍ୟ ରୂପକୁ ଦର୍ଶନ କରିଛନ୍ତି।